ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଭାବପ୍ରବଣ ସମୟ ଇଏ। ଯେଉଁମାନେ ଜୀବନରେ କେବଳ ଭାବିଥାନ୍ତି ମୁଁ କେବେ ଗୋଟେ ତୀର୍ଥାଟନ କରିବି, ବୟୋବୃଦ୍ଧି ସାଙ୍ଗରେ କେତେବେଳେ ଅର୍ଥ ସମସ୍ୟା ହୁଏ, କେତେବେଳେ ଶାରୀରିକ କଷ୍ଟ ସମସ୍ୟା ହୁଏ, ଯାଇପାରନ୍ତି ନାହିଁ। ତେଣୁକରି ଇଏ ଗୋଟିଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବପ୍ରବଣତାର ସମୟ ଯେ ସେମାନଙ୍କୁ ତୀର୍ଥ ବୁଲେଇକି ଆଣିବା, ରାମଲାଲାଙ୍କ ଦର୍ଶନ କରିବା, ବାରାଣାସୀରେ ମହାପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କରିବା, ଇଏ ଯେଉଁ ପ୍ରକ୍ରିୟା ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ। ଯେଉଁ ଅଭିନବ ଉପାୟରେ ଏ କଥାଟି ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ପୁଣ୍ୟ କମେଇବୁ, ତୀର୍ଥାଟନ କରିବୁ ବୋଲି ବଡ଼ ବଡ଼ ଆଶା ଆକାଂକ୍ଷା ସ୍ୱପ୍ନରେ ଥିଲେ, ସେମାନେ ଆଜି ତାଙ୍କୁ ନେଇକି ବାସ୍ତବ ରୂପାୟନ ଦେବା ଏ କଥାକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ କଲ୍ୟାଣ, ଅତ୍ୟନ୍ତ କଲ୍ୟାଣକାରୀ କଥା। ଏବଂ ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇମାନଙ୍କ ଆଶୀର୍ବାଦରେ ସେଇ ଯେଉଁ ବୟୋବୃଦ୍ଧ ଲୋକମାନେ ଯେଉଁମାନେ ଯାଇଛନ୍ତି ଆଜି, ବରିଷ୍ଠ ନାଗରିକମାନେ, ସେଇମାନଙ୍କ ଆଶୀର୍ବାଦରେ ହିଁ ଓଡ଼ିଶା ପ୍ରଦେଶ ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ପରିଣତ ହେବ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୁଁ ଭାବୁଛି ସେମାନେ ଭଲରେ ଯାଇକି ତୀର୍ଥାଟନ କରିକି ଆସନ୍ତୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରେ ତାଙ୍କ ତୀର୍ଥାଟନ ବି ସୁଖଦ ହଉ, ସେମାନେ ଭଲରେ ଫେରନ୍ତୁ ଏବଂ ଯେଉଁ ପୁଣ୍ୟ କମେଇକି ଆସିବେ, ନିଶ୍ଚିତ ଭାବରେ ସେ ଓଡ଼ିଶାର ମଙ୍ଗଳ ପାଇଁ କାମରେ ଲାଗିବ।
ସାର୍, ତୀର୍ଥଯାତ୍ରୀ ଟ୍ରେନ୍ ସାର୍ ପାଖାପାଖି 12 ଘଣ୍ଟା 13 ଘଣ୍ଟା ଲେଟ୍ରେ ଚାଲୁଥିବା ନଜିର ଆସିଛି ସାର୍, ଆଖୁ ଆଖି ରଖିକି ଟିକେ କରାଯିବ।
ବେଳେବେଳେ ରେଳର ବିଭିନ୍ନ ସମସ୍ୟା କାରଣରୁ ସେ କଥା ହେଇଥାଏ। କେଉଁ ରୁଟ୍ରେ କେଉଁ ଟ୍ରେନ୍ ଥାଏ, କ'ଣ ଥାଏ, ଯେଉଁଗୁଡ଼ାକ ସାଧାରଣ ଭାବରେ ଯେଉଁଟା ସମ୍ପୂର୍ଣ୍ଣ ରିଜର୍ଭ ଟ୍ରେନ୍ ଥାଏ, ସେଥିରେ ସମସ୍ୟା ବେଳେବେଳେ ହୁଏ। କିନ୍ତୁ ରେଳବାଇ ବିଭାଗ ବି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ ନିଶ୍ଚିତ ଭାବରେ ଯେ ଏଗୁଡ଼ିକ କୌଣସି ମତେ ସେମାନଙ୍କୁ କୌଣସି ଜାଗାରେ ଅସୁବିଧା ନ ହଉ, ସେଥିପାଇଁ ଦାୟିତ୍ୱ ସମ୍ପନ୍ନ ଭାବରେ ବି ତାଙ୍କର ଯେଉଁ ଏସ୍କର୍ଟ ଅଫିସର ମାନେ ଯାଇଛନ୍ତି, ସେମାନେ ଆଉ ରେଳବାଇ ବିଭାଗ ତାଙ୍କର ସବୁ ପ୍ରକାର ସୁବିଧାକୁ ନଜର ରଖିବେ।
ୟୁପିର ଟୁରିଜିମ୍ ବିଷୟ କହୁଥିଲେ, ଗୋଟେ ଜଗନ୍ନାଥ କଲଚର ସହିତ ୟୁପି କଲଚର ଗୋଟେ ଏକ୍ସଚେଞ୍ଜ ହେଇପାରିବ ଗୋଟେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ଇଏ ହେଉଛି ସର୍ବଭାରତୀୟ ସଂସ୍କୃତି, ସବୁ ରାଜ୍ୟ ସାଙ୍ଗରେ ଯୋଡ଼ି ହେଇଥିବା ଏକ ସଂସ୍କୃତି। ଇଏ ସଂସ୍କୃତିକୁ ଆଗାମୀ ଦିନରେ ଆହୁରି ରୁଦ୍ଧିମନ୍ତ କରିବାକୁ, ଆହୁରି ସର୍ବଭାରତୀୟ ରୂପ ଦେବା ପାଇଁ ଆମେ ଆହୁରି କିଛି ନୂଆ ଯୋଜନା ଆଗକୁ ନେଇକି ଆଣୁଛୁ। ସେ କଥା ବି ଆପଣମାନେ ଆଗକୁ ଦେଖିବେ।
Sir.